ମ୍ୟାଡ଼ାମ।
ଆମେ ତାକୁ ଗୋଟେ ସର୍ଭେ କରିବୁ। କଥା ହେଉଛି, ସେଥିରେ କୌଣସି ସମସ୍ୟା ନାହିଁ। ମୁଁ ସେ କଥା କହିଲି ଆଜ୍ଞା, ଯାହା ପୁଅକୁ ପିଲାକୁ ସାପ କାମୁଡ଼େ ତା ମା ପାଳ ଦୌରା ଦେଖିଲେ ଡରେ। ତେଣୁ ଏଥିପାଇଁ ଆମେ ବହୁବାର ଏ କଥାକୁ ଭୋଗିଛୁ। ତେଣୁ ଆମର ବିଶ୍ୱାସ ଭରସା ପାଉନି। ତେଣୁ ଯେଉଁମାନେ ଆପଣମାନେ ତ ଏଇ ବିଭାଗର ଅଧିକାରୀ ନୁହନ୍ତି, ଯେଉଁମାନେ ଆପଣମାନେ ଜାଗା ଦେଇପାରିବେ, ଘର ଦେଇପାରିବେ, ଯାହା ଯାହା କଥା ହେବ, ତେଣୁ ଆପଣ ସେଇମାନଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କୁ ଆମ ସହିତ ଆଲୋଚନା କରନ୍ତୁ। ଏ ବିଷୟରେ ମଧ୍ୟ ରାଜି ହେଲେ। ତେଣୁ ସେ ଯେଉଁମାନେ ଅଛନ୍ତି, ଯେମିତି କନସର୍ନ ଯିଏ ଡିପାର୍ଟମେଣ୍ଟ, ବିଡ଼ିଏ, ବିଏମ୍ସି, ଏ ସମ୍ପୃକ୍ତ ବିଭାଗର ଅଧିକାରୀମାନେ, ସେମାନେ ବସନ୍ତୁ। ଏବଂ ଏଠି ଆଞ୍ଚଳିକ ସମିତି ଗୋଟେ ଅଛି, ଏଠି ବହୁତ ବରିଷ୍ଠ ଲୋକମାନେ ଅଛନ୍ତି, ଆଜି 40 ବର୍ଷ ଧରିକିରି ଏଠି ଯେଉଁମାନେ ଘର ଦ୍ୱାର କରିକି ଅଛନ୍ତି, ସେମାନେ ପୁଣି ତାଙ୍କର କଥା ରଖିବେ। ସଂସାର ତା ପିଲା ଛୁଆ ନେଇକରି ରାଜରାସ୍ତା କେମିତି ଯିବେ? ତେଣୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହବ, ଆମେ ସହଯୋଗ କରିବୁ, ଆମେ ବିକାଶ ପାଇଁ ସହଯୋଗ କରିବୁ, କିନ୍ତୁ ଆମ ପକ୍ଷ ତ ରଖିବୁ, ଆମ ପ୍ରତି ତ ନ୍ୟାୟ ହେବା ଦରକାର। ଏ ହେଉଛି ଆମର ଆପତ୍ତି। ତେଣୁ ସେଥିପାଇଁ ଆପଣମାନେ ଯୋଜନା କରିକିରି ସେ କଥାଟା କରନ୍ତୁ, ତାର ବାଟ ବାହାରିବ।
ଆଜ୍ଞା, ମୁଁ ଆଉ ଥରେ ବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଆପଣମାନେ ଆଲୋଚନା କରିବା ଲାଗି ଯଦି ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଡେଲିଗେଟ୍ ଆସନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ। ଆଜି ଆଉ ଥରେ ବି ଆମେ କହୁଛୁ, କାହାର ଘର ଭାଙ୍ଗିବାର ଲାଗି ପ୍ରଶାସନ ଆସିନାହିଁ। ଆଜି ଯେଉଁ ଲୋକମାନେ ବିସ୍ଥାପିତ ହେବାର ଅଛି, ତାଙ୍କର ଘର ତିଆରି କରାହେବ। ତାଙ୍କର ଜାଗା, ସେଇ ଜାଗାରେ ଘର ତିଆରି ହେଲା ପରେ ତାଙ୍କୁ ଘର ଦେଲା ପରେ ବିସ୍ଥାପିତ କରାହେବ। ଏଇଟା କରିବାର ଲାଗି ଆମେ ଆସିଛୁ। 2 ନମ୍ବର ଜିନିଷ ହେଉଛି, ଯେଉଁ ଏରିଆ ଦେଇକରି ସେ ରାସ୍ତାକୁ ଆମେ ପ୍ରଶାସନ ନେବାର ଲାଗି ଚାହୁଁଛି, ସେ ଏରିଆକୁ ସର୍ଭେ କରାହେବ। ସର୍ଭେ କରାହେଲା ପରେ ହିଁ ଜଣାପଡ଼ିବ ଯେ କେତେ ଲୋକ ବିସ୍ଥାପିତ ହେବାର ଅଛି, କେତେ ଘର ତିଆରି କରାଯାଇଛି, କେଉଁ ପ୍ରକାର ଫେସିଲିଟି ତାଙ୍କୁ ଦେବାର ଅଛି। ଏଇଥିପାଇଁ ଆସିଛନ୍ତି। ସରକାର କାହାରି ଘର ଭାଙ୍ଗିବେ ନାହିଁ, ସେଟା ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ଆପଣଙ୍କର ଆଜି କୌଣସି ଘର ଭାଙ୍ଗିବା ପାଇଁ ଆମେ ଆସିନାହୁଁ।
ଆପଣ ଆଲୋଚନା କରିବା ଲାଗି ଆସନ୍ତୁ। ଆମେ ଆଗରୁ ବି ଆପଣଙ୍କୁ ଅନୁରୋଧ କରିଛୁ, ପ୍ରଶାସନ ତରଫରୁ ଆମକୁ ନେଇକରି ସେଇ କାମ ଚାଲିବ ଆଜ୍ଞା, ସେ କାମ ଚାଲିବ। ସେଥିରେ କାହା ଘର ଭଙ୍ଗା ହଉନାହିଁ, ସେ ଘର କାହାର ଭଙ୍ଗା ହଉନାହିଁ। ଜଙ୍ଗଲ ଭିତରେ ଅଳିଆ ଜାଗା ଯୋଉଠି, ସେଠି ସଫା କର। ଯେହେତୁ ସେ ଯୋଉମାନେ ବିସ୍ଥାପିତ ହେବେ, ତାଙ୍କୁ ବି ଘର ଦେବାର ଲାଗି ସରକାର ଯୋଜନା କରିଛି, ସେଇଥିପାଇଁ ସେ ଜାଗା ସଫା କରାହଉଛି। ସେ ଜାଗାରେ ରାସ୍ତା ତିଆରି କିମ୍ବା କାହାର ଘର ଭାଙ୍ଗିବା ଲାଗି କରାହଉନି। ସେ ଜାଗାରେ ଯୋଉମାନେ ବିସ୍ଥାପିତ ହେବାର ଅଛି, ତାଙ୍କୁ ଜାଗା ଦେବାର ଲାଗି ଘର ତିଆରି କରିକିରି, ଖାଲି ଜାଗା ନୁହେଁ, ଘର ତିଆରି କରିକି ସେ ଜାଗା ଦିଆହବ, ସେଥିପାଇଁ ତିଆରି ଚାଲିଛି। ତ ସେଥିଲାଗି ଆପଣମାନେ ମୋର ଅନୁରୋଧ, ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ସାଙ୍ଗରେ ପ୍ରଶାସନ ତରଫରୁ ମୁଁ କହୁଛି, ଆପଣ ଡେଲିଗେଟ୍ ଆସନ୍ତୁ। ଯେଉଁ କାମ ଚାଲିଛି ସେଥିରେ କାହାର କିଛି ଅସୁବିଧା ହେବାର ନାହିଁ। କାହାକୁ ଆମେ ଘରର କୌଣସି ଇଟାଟେ ମଧ୍ୟ କାଢ଼ିବା ଲାଗି ଆସିନାହୁଁ। ଆପଣମାନଙ୍କର ସହଯୋଗ ଆମେ ବି ଚାହୁଁଛୁ। ପୁଲିସ ଆପଣଙ୍କ ସାଙ୍ଗରେ ଅଛି। ଆପଣ ଯିବା ଲାଗି ଚାହୁଁଛନ୍ତି, ମୋ ସାଙ୍ଗରେ ଡେଲିଗେଟ୍ ଆସନ୍ତୁ। କୌଣସି ପ୍ରକାର ବେଆଇନ କାମ କିମ୍ବା ଆଇନ ଶୃଙ୍ଖଳା
ଦେଇଛ, ଜବାବ ଦିଅ। କୋଉ କାଗଜ ତାଙ୍କୁ ଦେଇଛ, କୋଉ ପ୍ରତିଶ୍ରୁତି ଦେଇଛ, ଜବାବ ଦିଅ। ପଥରବନ୍ଧରେ 1300 ଘର, 107 ଘର କାହିଁକି, ଜବାବ ଦିଅ। ପଥରବନ୍ଧ ବସ୍ତିରେ 107 ଘର କାହିଁକି, ଜବାବ ଦିଅ। ଆରେ 1300 ପରିବାରକୁ 107 କାହିଁ ଘର କାହିଁକି, ଜବାବ ଦିଅ। ଆରେ ବାଚଲର ବାରାକ ବସ୍ତି ବାସିନ୍ଦାଙ୍କୁ 12 ବର୍ଷ ହେଲା କାହିଁକି ରଖିଛ ନିରାଶ୍ରିତ ବିହାରରେ, ଜବାବ ଦିଅ। ତାଙ୍କୁ କାହିଁକି ପଟ୍ଟା ଦେଲ ନାହିଁ, ଘର ଦେଲ ନାହିଁ, ଜବାବ ଦିଅ। ଆରେ ବାଚଲର ବାରାକ ବସ୍ତି କାହିଁକି 12 ବର୍ଷ ହେଲା କିଛି ପାଇନି, ଜବାବ ଦିଅ।
ଟାଇମ୍ ବାଇ ଟାଇମ୍ ତାକୁ।
ଆଜି ଆପଣ ଦେଖୁଛନ୍ତି, ଆମର ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼ ପାଇଁ କିଛି ପ୍ଲାନିଂ କାମ ଚାଲୁଛି। ଆଉ ତା ସହିତ ଗୋଟେ ଏରିଆ ଯେଉଁଠିକି ଆମେ ଲୋକଙ୍କ ପାଇଁ ଘର କରିବୁ ୟା ଲୋକଙ୍କର ଯେଉଁ ଫ୍ଲାଟ୍ କରାଯିବ, ସେସବୁ ପ୍ଲାନିଂ କାମ ଚାଲୁଛି। ତାକୁ ନେଇକି ଯେହେତୁ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ମନ ଭିତରେ କିଛି କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନ୍ ପାଇଁ ସେମାନେ ବିରୋଧ କରୁଥିଲେ। ତାଙ୍କୁ ଯେଉଁ ଯେଉଁ ପ୍ରକାରର କଥା କିଛି ଲୋକଙ୍କ ତରଫରୁ ବୁଝାଇ ଯାଇଥିଲା, ସେ ସବୁ ଆମ ଦ୍ୱାରା କ୍ଲିଅର୍ କରାଯାଇଛି। ଲୋକ ବି ବୁଝିଛନ୍ତି କି ଯାହା ବି ହେଉଛି, ସେମାନଙ୍କର ସବୁ ଯେତେ ବି ବେନିଫିଟ୍ ଅଛି ଅର୍ ୱେଲଫେୟାର ଅଛି, ସେମାନଙ୍କର ଯାହା ଥଇଥାନ ଅଛି, ସେ ସବୁ ଆଖି ଦୃଷ୍ଟି ରଖିକି ଆମ ତରଫରୁ କାମ କରାଯାଉଛି। ଆଉ ଲୋକ ମଧ୍ୟ ଜାଣିଲା ପରେ କୋଅପରେସନ୍ କରୁଛନ୍ତି ଆଉ ଡେଭଲପମେଣ୍ଟର ଯେଉଁ ରାସ୍ତା ଡେଭଲପମେଣ୍ଟର ଯେଉଁ କାମ ଅଛି, ସେଇଟା ଚାଲୁଛି। ଯେହେତୁ ଆମର ଆଣ୍ଟିସିପେସନ୍ ଥିଲା କି କିଛି ଲୋକ ବିରୋଧ କରିପାରନ୍ତି, ଆଉ ସୁରକ୍ଷା ଦୃଷ୍ଟିରୁ ଆମ ତରଫରୁ ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଥିଲା। ଆଉ ତା ସହିତ ଅଫିସର୍ସ ଥିଲେ around 5 ACP and ADCP rank officer, 20 inspector rank officer, ୟା ଭିତରେ lady officers and lady component ବି ଆମେ ରଖିଥିଲୁ।
ସାର୍, ଏ ରାସ୍ତାଟା ହେଇଗଲେ କେତେ ଟ୍ରାଫିକ୍ ସମସ୍ୟା ଦୂର ହେବ?
ଆପଣ ବି ଜାଣିପାରୁଛନ୍ତି, ନନ୍ଦନକାନନ ରୋଡ଼ ବର୍ତ୍ତମାନ ଓଭରଫ୍ଲୋ ହେଉଛି ଟ୍ରାଫିକ୍ ସେ और ବହୁତ ଲମ୍ବା ଲମ୍ବା ସମୟ ଲୋକଙ୍କୁ ସେଠି ଅପେକ୍ଷା କରିବାକୁ ପଡ଼ୁଛି। ଇଏ ରାସ୍ତା ଡେଭଲପ୍ ହେଇଗଲେ ସେ ସବୁ ଟ୍ରାଫିକ୍ ଏଠି ସ୍ମୁଥଲି ଯାଇପାରିବ ଆଉ ଭବିଷ୍ୟରେ ଟ୍ରାଫିକ୍ର ଯେଉଁ ଅସୁବିଧା ଅଛି, ଲୋକଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ।
ଧନ୍ୟବାଦ ସାର୍।
ଯେଉଁଟା ପ୍ଲେନ୍ ଏରିଆ ହେଇଥିଲା, ଯେଉଁଟା ଆମର ଡାଇଭରସନ୍ ଥିଲା 200 ଫୁଟିଆ ଲେଫ୍ଟ ପାରାଲାଲ ରୋଡ଼ର, ତାର କିଛି ଜାଗାକୁ ଆମେ ସଫା କରୁଛୁ JCB ଲଗେଇକି।
ଆଚ୍ଛା।
ବିରୋଧ କିଛି ଲୋକ କରୁଛନ୍ତି, ବିରୋଧର କାରଣ କ'ଣ?
ନାଇଁ, ସେମାନେ ତ କୌଣସି କାହାର ଉଚ୍ଛେଦ ହେଉନି କି କୌଣସି ଘର ବି ଏଟା ହେଉନି। ବିରୋଧ କରିବା କାରଣ ବି ନୁହଁ, ଜଷ୍ଟ ଜମାଇଛନ୍ତି। କ'ଣ ଆଣ୍ଟିସିପେଟ୍ ତାଙ୍କ ଭିତରେ କିଛି ରିଉମର ଥିବ ବୋଧେ, ସେଥିପାଇଁ ହେଉଛନ୍ତି। ସେଇଟା କ୍ଲିୟର କରିବା ପାଇଁ ଆମେ ଅଛୁ, ସାର୍ ବି ଆସିଛନ୍ତି।
କିଛି ଘର ସାର୍ ଉଚ୍ଛେଦ ହେଇପାରେ ହବ କି, ଏ ଯେଉଁ ରାସ୍ତାଟି ଯାଉଛି ବର୍ତ୍ତମାନ ଏକାମ୍ର ପାର୍କ ପାଖରେ ମିଶିବ?
ଏକାମ୍ର ପାର୍କ ପାଖରେ ଯେଉଁଟା ଆସିବ, ତାର ଆଲାଇନମେଣ୍ଟ ଏପର୍ଯ୍ୟନ୍ତ ଯେଉଁଟା RNB ଆସିବ, ସେଇଟା ତାର ଏକ୍ଜିକ୍ୟୁଟିଭ୍ ଏଜେନ୍ସି RNB alignment ଦେଲା ପରେ ଆମେ ଜାଣିପାରିବା କେତେ ଘର ଯାଉଛି, କେଉଁ ପ୍ରାଇଭେଟ୍ ଘର ଯାଉଛି କି ଆମର ବସ୍ତି ଯାଉଛି, କେତେ ତାର ଆଲାଇନମେଣ୍ଟଟା ଏପର୍ଯ୍ୟନ୍ତ ଆମ ପାଖରେ।
ଲୋକମାନଙ୍କର କହିବା କଥା ଯେ ପ୍ରଥମେ ଥଇଥାନ କର, ତାପରେ ଉଚ୍ଛେଦ।
ଆମେ ଆଲାଇନମେଣ୍ଟ ଜାଣିଲା ପରେ ଆମେ ଦେଖିବୁ କିଏ ଯାଉଛି କି ନ ଯାଉଛି, କି ଖାଲି ଜାଗାରେ ଦେଖିଲେ ତ ଆପଣ ଏମିତି 300-400 ମିଟର ଖାଲି ବି ଅଛି, କେଉଁ ଜାଗା ପଡ଼ୁଛି ଜଣା ପଡ଼େନି। ଆଲାଇନମେଣ୍ଟ ଆସିଲା ପରେ ଆମେ କ୍ଲିୟର ଆପଣଙ୍କୁ ଜଣାଇବୁ।
ନା, ସେଇ କଥା ଯେତେବେଳେ ଯେଉଁ ଆପଣଙ୍କ ଫୋନ୍ ଯାଇଥିଲା, ସାନ ଭାଇ କଲ୍ କରାହେଇଥିଲା, ଯାଇକି ବାହାରେ ଥିଲେ, ସେ କହିଥିଲେ ମୁଁ ବାହାରେ ଅଛି। ତାପରେ ଯଦି ଆମମାନଙ୍କ ସହିତ ହଁ, ସେଇ ନା ଆମର କେତେ ସାର୍, ଆମର କେତେ ଜଣଙ୍କ ନାଁ ନିଆ ହେଇଥିଲା ଲେଖିକି, ଆମ ଫୋନ୍ ନମ୍ବର ନିଆ ହେଇଥିଲା। ଯଦି ଆମମାନଙ୍କୁ କଲ୍ଟା କରିଦିଆ ହେଇଥାନ୍ତା।